ଶଙ୍ଖ ଫୁଙ୍କିଲେ ଭେଟେରାନ ବିଜୟ ମହାପାତ୍ରଙ୍କ ପୁଅ ଅରବିନ୍ଦ ମହାପାତ୍ର। ତାଙ୍କୁ ବିଜେଡିକୁ ସ୍ୱାଗତ କରିଛନ୍ତି ସୁପ୍ରିମୋ ନବୀନ ପଟ୍ଟନାୟକ।
ମହାଶିବରାତ୍ରି, ଧ୍ୟାନ ଏବଂ ଉତ୍ସବର ରାତ୍ରି।
ଅରବିନ୍ଦଙ୍କୁ ମୁଖ୍ୟମନ୍ତ୍ରୀ କହିଥିଲେ, ତୁମ ଉପରେ ଆଶୀର୍ବାଦ ରହିଛି।
Please thank your father also.
Kendrapara ଜିଲ୍ଲାରେ ଦଳ ପାଇଁ କଠିନ ପରିଶ୍ରମ କର। ଦୟାକରି ତୁମ ବାପାଙ୍କୁ ଧନ୍ୟବାଦ ଜଣାଇଦେବ। ଏହି ଚାରିପଦ କଥା ସହ ଅରବିନ୍ଦଙ୍କୁ ବିଜେଡିକୁ ସ୍ୱାଗତ କରିଥିଲେ ନବୀନ।
Arvind Mahapatra କୁ ରପୋ।
ଶତାଧିକ ସମର୍ଥକଙ୍କ ଗହଣରେ ନବୀନ ନିବାସରେ ପହଞ୍ଚିଥିଲେ ଅରବିନ୍ଦ ମହାପାତ୍ର। ମୁଖ୍ୟମନ୍ତ୍ରୀଙ୍କ ଆଶୀର୍ବାଦ ନେଇଥିଲେ। ଏହାପରେ ବିଜେଡିରେ ମିଶିଥିଲେ। ଏତିକି ବେଳେ ଉପସ୍ଥିତ ଥିଲେ ମନ୍ତ୍ରୀ ଅତନୁ ସବ୍ୟସାଚୀ ନାୟକ, ପ୍ରତାପ ଦେବଙ୍କ ସମେତ ବିଜେଡି ସାଂଗଠନିକ ସମ୍ପାଦକ ପ୍ରଣବ ଦାସ, ବିଧାୟକ ପ୍ରତାପ ଜେନା, ପ୍ରଣବ ବଳବନ୍ତରାୟ, ସାବିତ୍ରୀ ଅଗ୍ରୱାଲ ଓ ବିଜେଡି ନେତା କାର୍ତ୍ତିକ ପାଣ୍ଡିଆନ। ଅରବିନ୍ଦ କହିଛନ୍ତି, ପାଟକୁରାର ବିକାଶ ପାଇଁ ମିଶିଛି। ବାପାଙ୍କ ଆଶୀର୍ବାଦ ନେଇ ବିଜେଡିରେ ସାମିଲ ହୋଇଛି। ଯାହା ଦାୟିତ୍ୱ ମିଳିବ, ସଠିକ୍ ଭାବେ ତୁଲାଇବି।
ଯେ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କ ନେତୃତ୍ୱରେ ପାଟକୁରାକୁ କେମିତି ଆଗକୁ ନେବି, କେନ୍ଦ୍ରାପଡ଼ା ଜିଲ୍ଲାକୁ କେମିତି ଆଗକୁ ନେବି ଏବଂ ଓଡ଼ିଶାର ଭବିଷ୍ୟତକୁ କେମିତି ଆଗକୁ ନେବି, ଏହି ନିଷ୍ପତ୍ତି ମୁଁ ନେଲି। ଏଥିପାଇଁ ପାଟକୁରାବାସୀଙ୍କୁ ମୁଁ ଧନ୍ୟବାଦ ଜଣାଇବି। ଆଉ ଖାସ କରିକି ମୁଁ ଦୁଇ ଜଣ ବ୍ୟକ୍ତିଙ୍କୁ ଧନ୍ୟବାଦ ଜଣାଇବାକୁ ଚାହୁଁଛି। ପ୍ରଥମ ହେଲେ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ, ଦ୍ୱିତୀୟ ହେଲେ ଶ୍ରୀଯୁକ୍ତ ବି.କେ. ପାଣ୍ଡିଆନ।
ଶ୍ରୀ ବିଜୟ ମହାପାତ୍ର ଦୀର୍ଘ ଦିନ ଧରିକି ବିଧାୟକ ଥିଲେ, ମନ୍ତ୍ରୀ ଥିଲେ ଏବଂ ବିଜୁ ବାବୁଙ୍କ ସହିତ ମଧ୍ୟ ରହିକି କାମ କରୁଥିଲେ। ତାଙ୍କ ସୁପୁତ୍ର ଶ୍ରୀ ଅରବିନ୍ଦ ମହାପାତ୍ର ଆଜି ବିଜୁ ଜନତା ଦଳରେ ଯୋଗ ଦେଇଛନ୍ତି, ଯାହାଫଳରେ ଆମର ବିଶ୍ୱାସ କେନ୍ଦ୍ରାପଡ଼ା ନିର୍ବାଚନ ମଣ୍ଡଳୀରେ ଏବଂ ସାରା ଓଡ଼ିଶା ପାଇଁ, ଲୋକଙ୍କ ପାଇଁ ସେ କାମ କରିବେ।
ଆସନ୍ତା ନିର୍ବାଚନ ପୂର୍ବରୁ ବିଜେଡିରୁ ଦୂରେଇ ଯାଇଥିବା ମୂଳ ବିଜୁ ପରିବାରକୁ ଏକାଠି କରୁଛନ୍ତି ନବୀନ। ତାଙ୍କର ଏହି ଉଦ୍ଦେଶ୍ୟକୁ ଠିକଣା ଭାବରେ କାର୍ଯ୍ୟକାରୀ କରୁଛନ୍ତି କାର୍ତ୍ତିକ ପାଣ୍ଡିଆନ। ଅଂଶୁମାନ ଓ ଅରବିନ୍ଦଙ୍କୁ ବିଜେଡିରେ ମିଶାଇବାରେ ପାଣ୍ଡିଆନଙ୍କ ରହିଛି ବଡ଼ ଭୂମିକା। ଏମାନଙ୍କ ପରେ କିଏ ବିଜେଡିକୁ ଆସିବେ, ଚର୍ଚ୍ଚା ଆରମ୍ଭ ହୋଇଛି। ଭୁବନେଶ୍ୱରରୁ ପ୍ରୀତିକାନ୍ତ ନାୟକ, ସ୍ନିଗ୍ଧ ଚନ୍ଦନ ଦାସ ଓ ସୌମ୍ୟରଞ୍ଜନ ସେଠୀଙ୍କ ରିପୋର୍ଟ, କଳିଙ୍ଗ ଟିଭି।